ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to America Odia Toka blogs. ଆଜି ମୁଁ ସମସ୍ତ ମମିମାନଙ୍କୁ ହାପି ମଦର୍ସ ଡେ ଜଣାଉଛି। ଆପଣମାନଙ୍କର ମାଆମାନଙ୍କୁ ଆଜି ବହୁତ ଲଭ୍ ଦିଅନ୍ତୁ। ସେମାନେ କେତେ ପରିଶ୍ରମ କରି ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇବାସ କରି ଖାଇବାକୁ ଦେଉଛନ୍ତି, ପିଲାମାନଙ୍କର ଟେକ୍ କେୟାର କରୁଛନ୍ତି, ସ୍ୱାମୀମାନଙ୍କର ଟେକ୍ କେୟାର କରୁଛନ୍ତି। ତ ଆଜି ଗୋଟେ ଦିନ ଯେଉଁମାନେ ମମିମାନଙ୍କୁ ବହୁତ ଗୁଡ଼ାଏ ଲଭ୍ ଦିଅନ୍ତୁ। ଆମର ମଦର୍ସ ଡେ ବ୍ଲଗ୍ ଆସିବ ଆଗରେ। ଆଜି କ'ଣ ଆମର ସେଲିବ୍ରେଟ୍ ହେଉଛି, କାରଣ ଆମର ଆଜି ୟୁଏସ୍ ଟାଇମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କୁ ଦେଖେଇବୁ ଏଠି ଆମର କେମିତି ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ବର୍ଗର ଆଜି ବନଉଛୁ। ସେଇଟା ମିନୁ, କି ବର୍ଗର ବନଉଛ କହିଲ? ଟର୍କି ବର୍ଗର। ଟର୍କି ହେଉଛି ଆମର ଗୋଟେ ବଣ କୁକୁଡ଼ା, ସେଇ ତାର ବର୍ଗର ଆଜି ବନଉଛୁ। ଆଉ କେମିତି ତାର ପ୍ରୋସେସ୍ ହେଉଛି, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଟର୍କିର ବ୍ରେଷ୍ଟ ପିସ୍, ମାଇନ୍ସଡ ପିସ୍କୁ ଆମେ ଦୋକାନରୁ ଡାଇରେକ୍ଟ ନେଇକି ଆସିଛୁ। ଆଉ ତା ଉପରେ ଏବେ ବିଭିନ୍ନ ପ୍ରକାର ହର୍ବସ୍ ପକେଇଛୁ। କ'ଣ ପକେଇଛ ତା ଉପରେ ହର୍ବସ୍?
ପାର୍ସଲି, ସଲ୍ଟ ଆଉ ଟିକେ ପେପର ଆଉ ପକେଇବି।
Olive oil.
ମୁଁ ଭାବୁଛି ଟିକେ ପକେଇବି ତନ୍ଦୁରୀ ମସଲା, ଟିକେ ଫ୍ଲେଭର।
ଆଚ୍ଛା, ଦେଶୀ ଫ୍ଲେଭର ଆଣିବା।
ୟା। ଟିକେ ଆମେ ଟିକେ ଏଇଟା ଛାଣୁନି ଆମେ, ଯେହେତୁ ଆମେ ସାଉଟ ମାନେ ତାୱା ଫ୍ରାଏ କରୁଛେ। ତାୱା ଫ୍ରାଏ କଲେ ସୋ ଏଇଠି ହାଇ, ସୋ ତାୱା ଫ୍ରାଏ ମୁଁ କରିବାକୁ ଚାହୁଁଛି, କାରଣ ଗ୍ରିଲ୍ ଟାଇପ୍ର କରିବାକୁ ଚାହୁଁଛି। ତେଣୁ ଏଟାକୁ ଆମେ ଫ୍ରାଏ କରିବାନି, ତ ଏଟା ଜଷ୍ଟ ଖାଲି ସାଉଟ୍ କରାହବ। ଦି ପଟୁ ସାଉଟ୍ କରିଦେଲେ, 10-10 ମିନିଟ୍ ସିଝେଇ ଦେଲେ ସେ ହେଇଯିବ ବର୍ଗର। ତ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ଖାଲି ଜଷ୍ଟ ପକେଇ ଦଉଛି। ତାପରେ ମୁଁ ହାତ, କାରଣ ଏଇଟା ଆପଣମାନେ ଚକଟି ପାରିବେନି ହାତରେ, କାରଣ ଅଲରେଡି ସେପ୍ରେ ଅଛି ନା, ନଷ୍ଟ ମାନେ ଖରାପ ହେଇଯିବ। ତେଣୁ ଜଷ୍ଟ ଖାଲି ଜଷ୍ଟ ଫ୍ଲେଭର ପାଇଁ ବାହାରୁନି।
ତନ୍ଦୁରୀ ମସଲା ଟିକେ ଆଡ୍ ହେଲା।
ଦେଖନ୍ତୁ ମୁଁ କେମିତି କରୁଛି। ଧର ଏଇଟା ହେଲା ନା, ଏଇଟା ଧର ଏମିତି ପଡ଼ିଲା। ଯାହା ବି ଆପଣ ପକେଇ ପାରିବେ, ଲଙ୍କା ଫଙ୍କା ସବୁ ପକେଇ ପାରିବେ ଆପଣଙ୍କ ଫ୍ଲେଭର ଅନୁସାରେ। ଦେଖନ୍ତୁ, ଏମିତି କରିବେ, ନହେଲେ ଏଇ କ'ଣ ଭାଙ୍ଗିଯିବ, ତା ସେପ୍ ନଷ୍ଟ ହେଇଯିବ। ମୁଁ ଅଦର ସାଇଡରେ କରିସାରିଛି, ଏପଟଟା କରୁଛି ଆଉ।
ଚାରି ଜଣଙ୍କୁ ଚାରିଟା ପିସ୍, ରାଇଟ୍?
ହୁଁ।
ବାহ, ଆଜି ବର୍ଗର ଖାଉଛେ ଘରେ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହବ ନା କ'ଣ?
ହୁଁ, ରେଷ୍ଟୁରାଣ୍ଟ ଷ୍ଟାଇଲ ହବ। ତ ଏଠି ତାୱା ହେଲା।
ଆଚ୍ଛା, ତାୱା ଇଆଡ଼େ ଗରମ ଅଛି। ତାକୁ ଜିରା ଫିରା ପଡ଼ିଛି ନା କ'ଣ?
ହଁ, ସେ ପଡ଼ି, ଜିରା ଫିରା ପଡ଼ିନି, ଖାଲି ଅଲିଭ ଅଏଲ। ତ ଏଇଟା ପଡ଼ିବ।
ଆଚ୍ଛା, ଏବେ ତାୱାରେ ଗୋଟେ ଗୋଟେ ଛାଡ଼ିବ ନାଇଁ?
ହ୍ୱାଇଟ୍ କଲର ଯୋଉ ଆପଣ ପାଉଡର ଟାଇପର ଦେଖୁଛନ୍ତି ନା, ସେଇଟା ଆକ୍ଚୁଆଲି ଟିକେ କର୍ଣ୍ଣଫ୍ଲୋର ହାତରେ ମୁଁ ଗୋଳେଇ ଦେଇଥିଲି।
ଆଚ୍ଛା, ଟିକେ ଟାଇଟ୍ ରହିବ ବୋଲି ନାଇଁ?
ଦେଖନ୍ତୁ, ପଡ଼ିଲା।
ଆଚ୍ଛା, ଅଳ୍ପ ଟିକେ ତେଲରେ ପଡ଼ିଛି, ଦେଖୁନାହାନ୍ତି? ପୁରା ଜଷ୍ଟ ଟିକେ, ଯେମିତି ଆଳୁ ଟିକି କରନ୍ତି, ଠିକ ଏକ୍ଜାକ୍ଟ ସେଇଭଳିଆ। ଆକୁ ଘୋଡ଼େଇବ ନା ନାଇଁ? ଟିକେ ସମୟ ଘୋଡ଼େଇ ଦେବ, ରାଇଟ୍?
ଘୋଡ଼େଇଲେ ବି ହବ, ଘୋଡ଼େଇ ଦେଲେ ବେଟର।
ହଁ, ତ ଇଏ 15-20 ମିନିଟ୍ରେ ହେଇଯିବ। ବହୁତ ବଢ଼ିଆ ଦେଖାଯାଉଛି ଜିନିଷଟା, ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖାଯାଉ ଆଜି ବର୍ଗରଟା କେମିତି ବନୁଛି। ଆଉ
ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ପରେ।
ହେଁ? ହଁ, ଟର୍କି ଆମେ ବହୁତ ବର୍ଷ ପରେ ଖାଉଛୁ। ଆମେ ଯେତେବେଳେ ଫ୍ଲୋରିଡା, ଏଇ ସରି, ଏଇଠି ଥିଲେ ତିନି ହଁ, ମୁଁ ଆମର ଜଣେ ସାଙ୍ଗ ଲିମା, ସିଏ ଥିଲେ ଯେତେବେଳେ ଏଇଠି ଫ୍ଲୋରିଡାରେ, ଏଇ ସରି, ନ୍ୟୁ ଜର୍ସିରେ।
ଯଦି ଆମ ଭିଡ଼ିଓ ଦେଖୁଛୁ। ତ
ସେତିକିବେଳେ।
ଲିମା, ଯଦି ତମେ ଭିଡ଼ିଓ ଦେଖୁଥିବ, ଜାଣିପାରିବ ଆଜି ଆମେ ତମକୁ ମିସ୍ କରୁଛୁ। ତମ ଘରେ ଆମେ ଟର୍କି ଖାଇଥିଲୁ ଆଉ ଫନି ବହୁତ ବଢିଆ ଟର୍କି ଫ୍ଲେଭରର ଗୋଟେ ଟିକ୍କା ବନେଇଥିଲେ। ତାପରେ ଆମେ ଆଜି ଖାଉଛୁ।
ଆଜି ଆମେ ବନଉଛୁ ଟର୍କିର ଇଜି ଆମର ହେଉଛି ଡିନର ଆଜି। ହ୍ୱିଟ୍ ବ୍ରେଡ୍ ସହିତ ବର୍ଗର ହବ। ହ୍ୱିଟ୍ ବର୍ଗର ସହିତ ଟର୍କି ପଶିକିରି ହବ। ଆଉ ଦେଖାଯାଉ ନେକ୍ସଟ କ'ଣ ହଉଛି, ଦେଖିବା।
କେବଳ ଟର୍କି ନୁହଁ, ତା ସହିତ ଆମେ ଲେଟ୍ୟୁସ୍ ବି ତା ଭିତରେ ଦବୁ। ଆଉ କଣ ଦବୁ ଆମେ ଦେଇପାରିବୁ, କଣ କଣ ସବୁ?
ଟମାଟୋ।
ଟମାଟୋ ଦେଇପାରିବୁ।
ଟମାଟୋ, ଲେଟୁସ୍ ଆଉ
ଆଉ
ବିଭିନ୍ନ ପ୍ରକାର ହର୍ବସ୍ ଯାହା ଟିକେ ପକେଇକିରି ଫ୍ଲେଭର କରିକିରି ପକେଇ ପାରିବ।
ଦେଇପାରିବୁ। କଲାବେଳେ ଦେଖେଇବୁ କେମିତି।
ହଉ, ବାସ୍ନା ତ ଆସିଲାଣି ଟର୍କିର, ଖୁସବୁ ତ ବଢ଼ିଆ ଆସୁଛି।
ମାନେ ଚିକେନଠୁ ମଟନର ମିକ୍ସ ଲାଗୁଛି। ଚିକେନଟାର ଯେମିତି ଫ୍ଲେଭର ଆଉ ମଟନର ଯେମିତି ଫ୍ଲେଭର, ତାର ମଝା ମଝିଆ ଫ୍ଲେଭର ଆସୁଛି। ଦିଆ ହେଇଛି ଟିକେ। ହଁ, ହେଇ ଆସିଲାଣି। ଆଉ ଘୋଡ଼େଇ ଘୋଡ଼େଇ ଦିଅ। ବଢ଼ିଆ ହେଇଛି। ଯେଉଁ ବର୍ଗରର କଟଲେଟ୍ ବନୁଛି, ମୁଁ ତାକୁ ଫ୍ଲେଭରସ୍ କରିବା ପାଇଁ ଗୋଟେ ଜିନିଷ ଆଡ଼୍ କରୁଛି। ସେଇଟା ହେଉଛି ଚପ୍ଡ ପାର୍ସଲି। ଦେଖୁଛି, ପକଉଛି। ହେଇଗଲାଣି। ଆଉ ଟିକେ ଚପ୍ଡ ପାର୍ସଲି ପକଉଛି ତା ଉପରେ। ପାର୍ସଲିଟା ଭାରି ହେଲ୍ଦି ଜିନିଷ। ଯେଉଁମାନଙ୍କର ଇମ୍ୟୁନି ବହୁତ ଲୋ, ସେମାନେ ପାର୍ସଲି ଖାଇବା କଥା ସବୁବେଳେ। ଆଉ ଟିକେ ଘୋଡ଼େଇ ଦେଉଛି।
ଓକେ, ଏଇଟା ବଢ଼ିଆ ଦେଖାଯାଉଛି ପ୍ଲେଟଟା ତ।
ବନେଇକି ବଢ଼େଇ ଟିକେ।
So, are you ready for the turkey burger?
Yep.
Smell କଲୁ?
Okay. You want to make your own burger?
Delicious.
Okay. So take out the chicken. Eh, sorry, take out the turkey. Take out the
Turkey, turkey, turkey.
And okay, put one lettuce. Yeah.
ଦେଖିବା ଆଜି ବନା ହଉଛି କେମିତି।
Then put your ranch. Where is your ranch? Ranch is not coming out. Yeah, I have a okay. Then do put little bit ketchup. No ketchup. Okay. Put the chicken. Eh, sorry, the turkey. This is a good sauce. Okay. This is sweet chili. It will come good.
Yum.
This will be yum. Okay.
ମୋ ପାଟିରୁ ଲାଳ ଗଲାଣି।
Now put one Tomatoes.
Excuse me.
Add one tomatoes. Okay. You want avocado also to make more healthy? Take a piece avocado.
So
Avocado. Now put little bit more ranch. One. Jenny, Didi is preparing her own burger. You want to prepare your own?
Yep, that's it.
କଣ ନିଜେ ପ୍ରିପେୟାର କରି ଖାଇଲେ ମଜା ଆସେ ନା?
How you want put little bit parsley?
No, thank you.
Oh, parsley is healthy. Okay.
ଆସ ମୋର ପତ୍ର।
Then you take a bite. Let's see. ମୋ ଝିଅ କେମିତି ଲାଗୁଛି କହିବ। Small bite. Take a small bite.
It's hot.
It's hot. Semi?
It's cool?
Yeah. ଆମ ଝିଅକୁ ବଢିଆ ଲାଗୁଛି ଆଉ ଭଲ ଲାଗୁଛି ତ? ଆମ ଝିଅ ମାନେ ବର୍ଗର ଖାଇବା ପାଇଁ ଭାରି ଭଲ ଲାଗେ ତାଙ୍କୁ। ଆଉ ମୁଁ ଜମାରୁ ଖାଏ ନା, ମତେ ହ୍ୱିଟ୍ ହିଁ ଦରକାର। ଦୋକାନରେ ମୋଷ୍ଟଲି ହ୍ୱିଟ୍ ଦିଅନ୍ତିନି, ସବୁ ଅଲଗା ଦିଅନ୍ତି। ଏଇଟା ମୋର ବି ମୁଁ ବନଉଛି, ମୋର ବି ମୁଁ ଟିକେ ବନଉଛି ଲେଟୁସ୍ ଫେଟୁସ୍ ଦେଇ। ମୋର ଟିକେ ଘାସ ଘୁଷା ଟିକେ ବେଶୀ ଅଧିକା ଥାଏ, ଘାସ ମୋର ବେଶୀ ଦରକାର। ଏଇଟା ଲୋ ଫ୍ୟାଟ ରାଞ୍ଚ ତ?
ନା, ରାଞ୍ଚ ଖାଅ ନା, ରାଞ୍ଚ ଖାଅ ନା।
ଓକେ, ମୁଁ ରାଞ୍ଚ ଖାଇବିନି। ରାଞ୍ଚ ଫ୍ୟାଟ ତ ମୁଁ ଏଇଟା ଟିକେ ପକଉଛି।
ତମ ban ସବୁ ଜିନିଷ। Yeah, for you everything is banned, so don't have it.
Okay, ଏକୁ ଆଡ୍ କଲି, ୟା ଉପରେ ଥୋଇଲି। Then I will put a little bit avocado.
ନାଇଁ, ଭଲ କି ପକାଅ।
Big tomatoes. Yes.
Avocado ଭଲ କି ନିଅ।
Yeah, I put. Bus.
I think you are having fun.
ହୁଁ, ଭଲ ଲାଗୁଛି।
Oh my gosh, it's huge.
My gosh, It's a huge one, double decker. Let me try. ବଢିଆ ହେଇଛି।
Good? Yay!
Friends, ବହୁତ easy dinner. It's very easy.
Banana eats.
Mince chicken ଆଣିଯିବେ, ତାକୁ ଗୋଲ କରିକିରି ପୁରା କଟଲେଟ୍ ଟାଇପର କରିଦେବେ। ହ୍ୱିଟ୍ ବ୍ରେଡ୍ ଆଣିଯିବେ ଆଉ ଲେଟୁସି, ଟମାଟୋ, ଯଦି ଲେଟୁସି ନଥାଏ ନାହିଁ, ଟମାଟୋ ଦେଇଦେବେ। ଏମିତି ବନେଇକି କରିବେ। କ'ଣ ଖାଇବା ପୂର୍ବରୁ ଆଁ କରିକି ରହିଲଣି?
ମତେ ବହୁତ ଲୋଭ ଲାଗୁଛି।
ଟର୍କି ବର୍ଗରରେ ଜମାରୁ ଫ୍ୟାଟ୍ ବି ନଥାଏ ବେଶୀ, ଚିକେନ ଅଧିକ ବେଶୀ ଫ୍ୟାଟ୍। ଟର୍କିଟା ପୁରା ଲିନ୍। ଆଉ କେଡ଼େ ବଡ଼ ବନେଇଛ ବୋପା! ରୁହ ରୁହ। ନୁଡୁଲ୍ସ ଆମେ ଫାର୍ଷ୍ଟ ଟାଇମ୍ ଆଣିଛେ। ଜେନି, ଭଲ ଲାଗୁଛି ନା ନାଇଁ? ଜେନି ତ ଖାଲି ଫୋନ୍ ଧରୁଛ, ତମ କରୁଛ କ'ଣ ଜେନି?
Do you like it? Yeah.
ହୁଁ, ମମି ମାନେ ପୁରା ଏକାଥରେ ପାଟିରେ ପୁରେଇ ଦଉଛନ୍ତି।
I already finished eating.
You already finished?
Yeah.
ଆମର ଏନି ବହୁତ ଦିନ ପରେ ଜଲ୍ଦି ଖାଇ ଦେଇଛି। ବର୍ଗର ପୁରା ଶେଷ କରିସାରିଲେଣି। ଆପଣ ଦୋକାନରେ ଫ୍ରାଏଡ଼୍ ବର୍ଗର ନ ଖାଇ ଯଦି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ଏଭଳି ମାଇନ୍ସ ଚିକେନର ଆଣି, ନହେଲେ ଚିକେନକୁ ବାଡ଼େଇ ବାଡ଼େଇ ପୁରା ତାକୁ ଫିଲେଟ୍ ଟାଇପ୍ର କରିକିରି ଏମିତି ବନାନ୍ତୁ ଆଉ ହ୍ୱିଟ୍ ବର୍ଗର ବ୍ରେଡ଼୍ ଭିତରେ ପୂରେଇ ଖାଆନ୍ତୁ। That's more healthy. ଆଉ ଦୋକାନରେ ଯେଉଁ ଫ୍ରାଏଡ଼୍ ଟାଇପ୍ର ନା, ମ୍ୟାକଡୋନାଲ୍ଡ ଯାଉଛନ୍ତି, ବର୍ଗର କିଙ୍ଗ ଯାଉଛନ୍ତି, ଚିକ୍ ଫିଲା ଯାଉଛନ୍ତି, ସବୁ ଛଣା ଚିକେନ୍ ଆଉ ଛଣା ଚିକେନରେ ଦେଉଛନ୍ତି, ସେଗୁଡ଼ାକ ଅନହେଲ୍ଦି ଜିନିଷ। ତ ନିଜେ ବନେଇକିରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।